ମଞ୍ଚରୁ ନବୀନଙ୍କୁ ମୋହନଙ୍କ ଟାର୍ଗେଟ୍। ଉପନିର୍ବାଚନରେ ଦାୟିତ୍ୱ ମୋର, ପୂର୍ବ ସରକାର ପାଲଟି ଯାଇଥିଲା ଏ ଘୋଷା ସ୍କ୍ରିପ୍ଟ। ଏ ସ୍କ୍ରିପ୍ଟଟି ପୂର୍ବ ସରକାରଙ୍କ ଗୋଟେ ଘୋଷା ପାଲଟି ଯାଇଥିଲା, ଯେଉଁ ପର୍ଯ୍ୟନ୍ତ ନିର୍ବାଚନ ହେଲେ ସେଇ ଜାଗାଟି ତାଙ୍କର ବୋଲି କୁହାଯାଏ। ଉପନିର୍ବାଚନ ସରିବା ପରେ ପୂର୍ବ ସରକାରଙ୍କ ଦାୟିତ୍ୱ ସରିଯାଉଥିଲା। ଆମ ସରକାର କିନ୍ତୁ କଥା ଦିଏ ଏବଂ କଥା ରଖିଥାଏ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏମିତି କହିଛନ୍ତି।
ସମାବେଶରେ ସେମାନଙ୍କର ହୋଇ ପଶି ଯାଇଥିବ ନିଶ୍ଚିତ ଭାବରେ ଆଜିର ଏ ରଣହୁଙ୍କାର। ଏଣୁ ଏଭଳି ଏକ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଦେଖିବେ, ଆପଣ ଶୁଣିଥିବେ ବିଭିନ୍ନ ସମୟରେ ବିଗତ ଦିନମାନଙ୍କରେ ଅନେକ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଠାରୁ 2005ରେ ଯେତେବେଳେ ପ୍ରଥମେ ଘୋଷା ସ୍କ୍ରିପ୍ଟ ଥିଲା, ବାଲେଶ୍ୱର ଉପନିର୍ବାଚନ କଥା ଯଦି ମନେ ପକେଇବା, ତାହେଲେ ଆପଣମାନେ ସେଠି ବି ଶୁଣିଥିବେ ଯେ କିଭଳି ଭାବରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ, ବାଲେଶ୍ୱର ଉପନିର୍ବାଚନର ଦାୟିତ୍ୱ ମୁଁ ନେବି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଧାମନଗର ଉପନିର୍ବାଚନ ବେଳେ ସେତେବେଳେ ବି ସେ କହିଥିଲେ, ଧାମନଗର ଉପନିର୍ବାଚନର ଦାୟିତ୍ୱ ମୁଁ ନେବି। ଏବଂ ସେଇଭଳି ଭାବରେ ପଦମପୁରର ଉପନିର୍ବାଚନରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପଦ୍ମପୁର ଉପନିର୍ବାଚନର ମୁଁ ଦାୟିତ୍ୱ ନେଲି ଏବଂ ପଦ୍ମପୁରବାସୀଙ୍କର ଦାବିକୁ ମଧ୍ୟ ମୁଁ ନିର୍ବାଚନ ପରେ ପୂରଣ କରିବି। ଏବଂ ବିଜେପୁରରେ ମଧ୍ୟ ସେଇ କଥା କହିଥିଲେ। ଆପଣଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଝାରସୁଗୁଡ଼ାରେ ମଧ୍ୟ ସେ କଥା ସେ କହିଥିଲେ। ଏବଂ ଏସବୁ ଘୋଷଣା ପାଠ ପରେ ଯେତେବେଳେ ଉପନିର୍ବାଚନ ସରିଯାଏ, ତାପରେ ଦାୟିତ୍ୱ ବି ଗତ ସରକାରର ମୁଖିଆଙ୍କର ଏ ଦାୟିତ୍ୱ ବି ସରିଯାଏ। କିନ୍ତୁ ଆମ ସରକାରର ମନ୍ତ୍ର ହେଉଛି, କଥା ଦେବୁ, କଥା ରଖିବୁ।
ଭୁବନେଶ୍ୱରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏକାମ୍ର ନିର୍ବାଚନ ମଣ୍ଡଳୀ ଗଙ୍ଗନଗରରୁ ପଦଯାତ୍ରା ଆରମ୍ଭ କରିଛି ବିଜେଡି। ଏହାକୁ ଶୁଭାରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦଯାତ୍ରା ବେଳେ ସମର୍ଥକଙ୍କ ମେଳରେ କେକ୍ କାଟିଛନ୍ତି ନବୀନ। ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ସେ କହିଛନ୍ତି, ଶେଷ ପର୍ଯ୍ୟନ୍ତ ଓଡ଼ିଶାର ସେବା ଜାରି ରଖିବି। ଦଳର ତୁଙ୍ଗ ନେତାଙ୍କ ସହ ସାଂସଦ ଓ ବିଧାୟକମାନେ ସାମିଲ ହୋଇଛନ୍ତି। ପଦଯାତ୍ରାରେ ମହିଳା, ଯୁବ ଏବଂ ଛାତ୍ର ମୋର୍ଚ୍ଚାର ଅନେକ ନେତା ସାମିଲ ହୋଇଥିଲେ। ଜନ୍ମଦିନ ଉପଲକ୍ଷେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବର୍ଥଡେ ସେଲିବ୍ରେଟ୍ କରିଛନ୍ତି ଏବଂ ଦେଖିପାରୁଥିବେ କୁନି କୁନି ପିଲାଙ୍କ ସହିତ ତାଙ୍କର କେକ୍ ଖୁଆଇ ସେ ସେଲିବ୍ରେଟ୍ କରିଛନ୍ତି। ଭୁବନେଶ୍ୱର ବିଜେଡିର ଜନସମ୍ପର୍କ ପଦଯାତ୍ରା ମଧ୍ୟ ହୋଇଛି। ଏକାମ୍ର ନିର୍ବାଚନ ମଣ୍ଡଳୀ ଗଙ୍ଗନଗରରୁ ପଦଯାତ୍ରା ଆରମ୍ଭ କରିଛି ବିଜେଡି।
ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ବିଜୁ ଜନତା ଦଳର ପଦଯାତ୍ରାରେ ଆପଣମାନେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଓଡ଼ିଶାବାସୀଙ୍କ ଦଳ। ମୁଁ ସବୁବେଳେ ଆପଣ ସାଥିରେ ରହିଛି ଓ ରହିବି ଶେଷ ପର୍ଯ୍ୟନ୍ତ। ଓଡ଼ିଶା ମାର ସେବା ଜାରି ରଖିବି। ବନ୍ଦେ ଉତ୍କଳ ଜନନୀ।
ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି